ବ୍ଲାକ୍ ମଣ୍ଡେ, 10 ସେକେଣ୍ଡରେ ବଜାରରୁ ଉଡ଼ିଗଲା 20 ଲକ୍ଷ କୋଟି ଟଙ୍କା। ଟ୍ରମ୍ପ ଟାରିଫ ପ୍ରଭାବ ଆଜି ଭାରତୀୟ ସେୟାର ବଜାରକୁ ଥରହର କରିଦେଇଛି। ନିବେଶକ ଚିନ୍ତା କରିବା ପୂର୍ବରୁ ସବୁ ଲାଲ ହୋଇଯାଇଛି। କେବଳ ଆମ ଦେଶ କାହିଁକି, ସାରା ବିଶ୍ୱରେ ଏଭଳି ଅବସ୍ଥା ହେଲେ ନିବେଶକ ଏବେ କରିବେ କ'ଣ? ବଜାରରେ ଏଭଳି ଅବସ୍ଥା ମାନ୍ଦାବସ୍ଥାର ସଂକେତ ନୁହେଁ ତ?
ଭାରତୀୟ ସେୟାର ବଜାରରେ ହାହାକାର। 10 ସେକେଣ୍ଡରେ ଉଡ଼ିଗଲା 20 ଲକ୍ଷ କୋଟି। ଟ୍ରମ୍ପ ଟାରିଫ ପ୍ରଭାବରେ ବିଶ୍ୱର ବଜାର ଧରାଶାୟୀ। ଆଗକୁ ମାନ୍ଦାବସ୍ଥା ଆଶଙ୍କା କଲେ ବିଶେଷଜ୍ଞ। ସେଲ୍, ସେଲ୍, ସେଲ୍ ଆଉ ଫ୍ରି ଫଲ୍। ଭାରତୀୟ ସେୟାର ବଜାରରେ ଆଜି ଥିଲା ଏଭଳି ସ୍ଥିତି। ବଜାର ଆରମ୍ଭ ହେବା ପୂର୍ବରୁ ହିଁ ରକେଟ ବେଗରେ ଖସୁଥିଲା ବଜାର। ଆଉ ସେୟାର ମାର୍କେଟରେ ସକାଳ 9ଟା 15 ମିନିଟରେ ଆରମ୍ଭ ମାତ୍ରେ ସ୍ଥିତି ଅସମ୍ଭାଳ। ସବୁ ଆଶଙ୍କା ସତ ହେଲା। ବଜାର ଆରମ୍ଭ ହେଉ ହେଉ, ମାନେ 10 ସେକେଣ୍ଡରେ ନିବେଶକଙ୍କର 20 ଲକ୍ଷ କୋଟି ଟଙ୍କା ଉଡ଼ିଗଲା। କାରବାର ଆରମ୍ଭରୁ ପ୍ରାୟ 4000 ପଏଣ୍ଟ ଖସିଥିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ମଧ୍ୟ 1100 ପଏଣ୍ଟ ହ୍ରାସ ପାଇଥିଲା, ଯାହାକି ଥିଲା ଗତ 10 ମାସରେ ଭାରତୀୟ ବଜାରରେ ସର୍ବାଧିକ କ୍ରାସ୍। ଦିନ ତମାମ କାରବାର ଏତେ ଅଥୟ ଥିଲା ଯେ ନିବେଶକ ମୁଣ୍ଡରେ ହାତ ଧରି ବସିବା ଛଡ଼ା ଅନ୍ୟ ଉପାୟ ନଥିଲା। ଅବଶ୍ୟ ବଜାର ବନ୍ଦ ହେବା ବେଳକୁ ସ୍ଥିତି ଟିକେ ସୁଧାରିଥିଲା। ବିଏସ୍ଇ 2227 ପଏଣ୍ଟ ଓ ନିଫ୍ଟି 742 ପଏଣ୍ଟ ଖସି ବନ୍ଦ ହୋଇଛି।
मार्केट जो है 2900 पॉइंट से नीचे खुला था सेंसेक्स और अब जाके कुछ 2500 या 2600 पॉइंट से नेगेटिव है, लेकिन ये एक्सपेक्टेड लाइन पे था, क्योंकि फ्राइडे को हमने देखा कि यूएस मार्केट 2200 पॉइंट से डाउ जोन्स नीचे आया था। वहां पे एसएनपी भी नीचे था, नास्डेक भी नीचे था।
Global trade war global economy के लिए बहुत घातक है। इसकी वजह से ग्लोबल इकोनॉमी अब रिसेशन में, मंदी में जा सकती है। क्योंकि ग्लोबल इकोनॉमी रिसेशन में जाने की संभावना है, इसलिए मार्केट्स में इस तरह की गिरावट आई है।
ବିଶ୍ୱ ବଜାରକୁ ଭାଲୁ ଧରାଇଲେ ଆମେରିକା ରାଷ୍ଟ୍ରପତି। ଟାରିଫ ପ୍ରଭାବରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଏସିଆ ବଜାର। ଚୀନ, ଜାପାନ, ତାଇୱାନ ଏବଂ ହଂକଂର ସେୟାର ବଜାର ଲାଲ ଆଉ ଲାଲ। ହେଲେ ବଜାର ଟଳମଳ ବେଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କିନ୍ତୁ ନିଜ ଜିଦ୍ରେ ଅଟଳ। କହିଛନ୍ତି, ରୋଗ ଭଲ କରିବାକୁ ହେଲେ ବେଳେବେଳେ ଔଷଧ ଖାଇବାକୁ ପଡ଼େ। ଆମେରିକାର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଆମେ ବି ସେହି ନିଷ୍ପତ୍ତି ନେଇଛୁ।
Our country has gotten a lot stronger. And eventually, it'll be a country like no other. It'll be the most dominant country economically in the world. I think your question is so stupid. I mean, I don't want anything to go down. But sometimes you have to take medicine to fix something.
ଅବୁଝା ଟ୍ରମ୍ପ। ହେଲେ ଏବେ ନିବେଶକ କରିବେ କ'ଣ? ଦୀର୍ଘ 6 ମାସ ହେଲା ବଜାର ଅସ୍ଥିର ଥିବାବେଳେ ଘରୋଇ ନିବେଶକ ମୁହଁ ଫେରାଇ ନେବେ। ବିଦେଶୀ ନିବେଶକ ବି ଭାରତୀୟ ବଜାରରୁ ଅଧିକ ଅର୍ଥ ଉଠାଇ ନେବେ। ତେଣୁ ନିବେଶକଙ୍କୁ ଧୈର୍ଯ୍ୟ ଧରିବା ତଥା ସମୟକୁ ଅପେକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଟ୍ରମ୍ପ ଟାରିଫ ଯୋଗୁଁ ଭାରତରୁ ରପ୍ତାନୀ କମିବା ଫଳରେ କମ୍ପାନୀର ଆୟ କମିବ, ଯାହାକି ବଜାରକୁ ପ୍ରଭାବିତ କରିବ। କମ୍ପାନୀର ଆୟ କମିଲେ ନିଯୁକ୍ତି କମିବ ଏବଂ ଛଟେଇ ଆଶଙ୍କା ବଢ଼ିବ। ଆଉ ଦୀର୍ଘଦିନ ଏଭଳି ସ୍ଥିତି ଜାରି ରହିଲେ ବିଶ୍ୱକୁ ଗ୍ରାସିପାରେ ମାନ୍ଦାବସ୍ଥା।
ଗୋଟେ ମାର୍କେଟ ଉପରେ ଗୋଟେ ମାନ୍ଦାବସ୍ଥାର ଗୋଟେ ଭୟ ଘାରିଛି। କିନ୍ତୁ ଏଇଟା ବି ମନେ ରଖିବାକୁ ପଡ଼ିବ ଯେ ଅଲଗା କଣ୍ଟ୍ରି ଯେଉଁ ହିସାବରେ ଆଫେକ୍ଟ ହେବ, ଭାରତବର୍ଷ ସେଇ ହିସାବରେ ଆଫେକ୍ଟ ହେବ ନାହିଁ। ଏବଂ ଯଦି ଦେଖାଯାଏ, ଆଜିକା ଡେଟ୍ରେ ଯଦି 6.5% ଆମେ ଚିନ୍ତା କରୁଛେ ଯେ ଭାରତବର୍ଷର ଅର୍ଥନୀତି ଗ୍ରୋ କରିବ, କୋଉଠି ନା କୋଉଠି ସେଥିରେ ଦେଖିବେ ଯେ 0.5% ମ୍ୟାକ୍ସିମମ୍ ହ୍ରାସ ହେଇପାରେ।
ଭାରତରୁ ଆମେରିକା ଆମଦାନୀ କରୁଥିବା ଜିନିଷ ଉପରେ 26% କର ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେଣୁ ବିଶେଷ କରି ଅଟୋମୋବାଇଲ, IT, petrochemicals, farm କ୍ଷେତ୍ର ଅଧିକ ପ୍ରଭାବିତ ହୋଇଛି। Bureau report, news 18 Odia.